ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟସଭା ନିର୍ବାଚନ ପର୍ଯ୍ୟବେକ୍ଷକ ଚନ୍ଦ୍ରଶେଖର ବାବନକୁଲେ ଉପସ୍ଥିତିରେ ଆଲୋଚନା। ନବାଗତ ବିଧାୟକମାନଙ୍କୁ ଭୋଟିଂ ବ୍ୟବସ୍ଥା ନେଇ କରାଗଲା ଅବଗତ। ପାରାଦୀପ ଯିବେ ବିଧାୟକ। ବରିଷ୍ଠ ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ରଥଯାତ୍ରା ଦାୟିତ୍ୱ। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସ ମୁଖ୍ୟାଳୟ ସୂତ୍ରରୁ କରାଗଲା ଦାୟିତ୍ୱ ପ୍ରଦାନ। ଆଇନ ଶୃଙ୍ଖଳା, ଟ୍ରାଫିକ, ମନ୍ଦିର ଭିତରେ ଏବଂ ବାହାରର ବୁଝିବେ ଦାୟିତ୍ୱ। ଦେଶରେ ଏଲପିଜି ସଙ୍କଟ ମଧ୍ୟରେ ଆଶ୍ୱସ୍ତିର ଖବର। ଦୁଇ ଭାରତୀୟ ଭାରତ ଆସୁଛି 92,000 ଟନ୍ ଏଲପିଜି। ହରମୁଜ ପ୍ରଣାଳୀ ପାର କରି ଆସନ୍ତା 16 ଏବଂ 17 ସୁଦ୍ଧା ପହଞ୍ଚିବ। ଫସିଛନ୍ତି ଆହୁରି 22 ଭାରତୀୟ ଜାହାଜ। ମହଙ୍ଗା ପଡ଼ିଲା ପୋଲିସକୁ ଆକ୍ରମଣ କରିବା। ମୟୂରଭଞ୍ଜ ବହଳଦା ଆକ୍ରମଣ ଘଟଣାରେ ବନ୍ଧା ହେଲେ 34 ଜଣ। ଗତକାଲି ପୋଲିସ ଉପରକୁ କରିଥିଲେ ଆକ୍ରମଣ। ରାସ୍ତା ଅବରୋଧ ବେଳେ ପ୍ରଶାସନିକ ଅଧିକାରୀଙ୍କ ଗାଡ଼ିକୁ କରିଥିଲେ ଭଙ୍ଗାରୁଜା। ରାଜଧାନୀରେ ଆତଙ୍କ ଖେଳାଇଥିବା ପୁଷ୍ପା ଗ୍ୟାଙ୍ଗର ଧରାପଡ଼ିଲେ ଚାରି ସଦସ୍ୟ। ଗିରଫଙ୍କ ମଧ୍ୟରେ ରହିଛନ୍ତି ଜଣେ ମହିଳା। ବରଗଡ଼ ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ ଏକାଧିକ ଅପରାଧରେ ସାମିଲ। ସିସିଟିଭି ଯାଞ୍ଚ କରି ଧରିଲା ପୋଲିସ ଫେରାର ଗ୍ୟାଙ୍ଗର ମୁଖିଆ। ଜାଲ ଆକାଉଣ୍ଟ ଖୋଲି ଚୂନ ଲଗାଉଥିବା ସାଇବର ଠକଙ୍କୁ ପୋଲିସ ଡିଜିଙ୍କର ଚେତାବନୀ। କହିଲେ, ସାଇବର ଲୁଟେରାଙ୍କର ଲିଙ୍କରେ ରହି ଠକୁଥିଲେ ହେଲେ ହେବେ ବନ୍ଧା। ଅନ୍ୟ ନାଁରେ ଖାତା ଖୋଲି କାରବାର କରୁଥିବା ଲୋକଙ୍କ ଉପରେ ସତର୍କ ନଜର। ରାଜ୍ୟରେ ଉପରମୁହାଁ ପାରଦ। ପଶ୍ଚିମ ଓଡ଼ିଶାରେ ତାଉ ଦେଖାଉଛି ତାତି। ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ heat wave warning, yellow alert ଜାରି। ଆସନ୍ତା 16 ପର୍ଯ୍ୟନ୍ତ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।